ରାଜଧାନୀରେ ଏନ୍‌କାଉଣ୍ଟର। ଗୁଳି ଖାଇଲା ଏଟିଏମ୍ ଲୁଟେରା। ଲୁଟ୍ ବେଳେ ଫାୟାରିଂ କଲା ପୋଲିସ। ବାଲିରେ ପଡ଼ିଛି ବନ୍ଧୁକ, ପାଖରେ ଖୋକା ବି ପଡ଼ିଛି। କାରରେ ଲାଗିଛି ରକ୍ତ ଛିଟା। ରାତି ଅଧରେ ରାଜଧାନୀର ଛାତି ଉପରେ କିଛି ଏଭଳି ବଡ଼ ଧରଣର ଏନ୍‌କାଉଣ୍ଟର ହୋଇଛି। ଶନିବାର ବିଳମ୍ବିତ ରାତି, ପୁରୀ ବାଇପାସ୍ ବଡ଼ଗଡ଼ ଥାନା ଅଞ୍ଚଳ। ଦେଖନ୍ତୁ, ଏଇଠି ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଲୁଟେରା। ପ୍ରଥମେ ପୋଲିସ ଉପରକୁ ଫାୟାରିଂ କରିଥିଲେ ଲୁଟେରା ଗ୍ୟାଙ୍ଗ। ପୋଲିସର କାଉଣ୍ଟର ଫାୟାରିଂରେ ଦୁର୍ଦ୍ଦାନ୍ତ ବିହାରୀ ଲୁଟେରା ଦୀପକ କୁମାର ଆହତ ହୋଇଛି। ତା ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ବିଭିନ୍ନ ଥାନାରେ ଅନ୍ତରାଜ୍ୟ ଲୁଟେରା ଦୀପକ କୁମାର ନାଁରେ ଏଟିଏମ୍ ଲୁଟ୍ ସହ ଅନେକ ମାମଲା ରହିଛି।
ମାନେ ଫେଭିକ୍ୱିକ୍ ତା ଦେହରେ ଏଟା ଯେ ଲୋକ ଜଣେ ଲୋକ ଯାଉଥିବ, ଆଗରୁ ଫେଭିକ୍ୱିକ୍ ଇତ୍ୟାଦି ଲଗାଇକି ରଖିଥିବେ, ତାର ଏଟିଏମ୍ ସେଠି ଅଟକି ଯିବ। ଅଟକ ଗଲା ପରେ ସେଇ ଜାଗାରେ ଅଲରେଡି ସେମାନେ ଡିସପ୍ଲେ କରିଦେଇଥିବେ ଗୋଟେ ହେଲ୍ପଲାଇନ୍ ନମ୍ବର। ସେ ହେଲ୍ପଲାଇନ୍ ନମ୍ବରରେ ସେ ଭିକ୍ଟିମ୍ ଫୋନ୍ କରିବ। ଫୋନ୍ କଲା ବେଳେ ମାନେ ବାହାର ଠିଆ ହେଇକି ଅଛନ୍ତି ପୋଜିସନ୍ ନେଇକି, ତାଙ୍କର ଫୋନ୍ରେ ଫୋନ୍ ଆସିବ, ତାକୁ ହେଲ୍ପ ଲାଇନ୍ରେ ସେମାନେ ଗାଇଡ୍ କରିବେ। ଗାଇଡ୍ କଲା ବେଳେ ତାର ପାସୱାର୍ଡ ନେବେ। ପାସୱାର୍ଡ ନେଲା ପରେ ତାପରେ ଲୋକ ଯେତେବେଳେ ଉଦ୍ୟମ କରିବ, ପୁଣି ତାକୁ କିଛି ହେବ ନାହିଁ। ତାପରେ ସେ ନିରାଶ ହେଇକି ଗଲା ବେଳେ ଏମାନଙ୍କ ପାଖରେ ଯେଉଁ ଔଜାର ଥାଏ, ତାଠି ମାନେ ପ୍ରିସାଇଜଲି ଏଟା ତାକୁ ବାହାର କରିଦେବେ, କାର୍ଡଟା ଯେଉଁ ଫସିକି ରହିଛି ଏବଂ ତାର ପାସୱାର୍ଡ ସେମାନେ ପାଇଯାଇଛନ୍ତି, ସେମାନେ ପଇସା ନେଇଯିବେ। ଏଟିଏମ୍ ବି ତାର ତାଙ୍କ ପାଖରେ ଅଛି ଆଉ ପାସୱାର୍ଡ ତା ପାଖରେ ଅଛି, ସେମାନେ ଏଇଟା ପଇସା ନେଇଯିବେ।
ବିହାରରୁ ଭୁବନେଶ୍ୱରକୁ ଆସିଥିଲେ ତିନି ଜଣିଆ ଗ୍ୟାଙ୍ଗ। ବିଭିନ୍ନ ଏଟିଏମ୍କୁ ଏମାନେ ଟାର୍ଗେଟ କରିଥିଲେ। ଦାମୀ କାରରେ ବୁଲି ନୂଆ ତରିକା କରିଥିଲେ ଲୁଟ୍। ଏଟିଏମ୍ରୁ ଯେଉଁଠୁ ଟଙ୍କା ବାହାରେ, ସେଠି ଅଠା ଜରିଆରେ ଲଗାଉଥିଲେ ଅଲଗା ଫ୍ରେମ୍। ଯେତେବେଳେ ଲୋକେ ଟଙ୍କା ଉଠାଉଥିଲେ, ସେତେବେଳେ ତାହା ଆଉ ବାହାରକୁ ବାହାରୁ ନଥିଲା, ଫ୍ରେମ୍ ଭିତରେ ଅଟକି ଯାଉଥିଲା। ଏହାପରେ ଲୁଟେରାମାନେ ସେ ଫ୍ରେମ୍ରୁ କାଢ଼ି ନେଉଥିଲେ ଟଙ୍କା। ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରେ ଏକ ଏଟିଏମ୍ରୁ ଏଭଳି କିଛି ଲୁଟ୍ ଉଦ୍ୟମ କରିଥିଲେ ଏମାନେ। ପେଟ୍ରୋଲିଂ ବେଳେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ ଏହି ଲୁଟେରା ଗ୍ୟାଙ୍ଗ। ପୋଲିସକୁ ଦେଖି ଗୁଳିମାଡ଼ କରିଥିଲେ। ତେବେ ଏହାର କଡ଼ା ଜବାବ ଦେଇଥିଲା ପୋଲିସ। ଏଥିରେ ଦୀପକ ଆହତ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି, ସେମାନଙ୍କୁ ଖୋଜା ଚାଲିଛି। ଗତକାଲି ଗ୍ୟାଙ୍ଗ ପୁରୀରୁ ମଧ୍ୟ ଲୁଟ୍ କରିଥିଲା। ପୁରୀ ପରେ ଏମାନେ ଭୁବନେଶ୍ୱରକୁ ଟାର୍ଗେଟ କରିଥିଲେ। ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି ଏଟିଏମ୍ ଲୁଟେରାଙ୍କ ଆତଙ୍କ। କେଉଁଠି ଏଟିଏମ୍ ତାଡ଼ି ନେଉଛନ୍ତି ତ ଆଉ କେଉଁଠି ଟଙ୍କା କାଢ଼ି ନେଉଛନ୍ତି। ବିଭିନ୍ନ ଷ୍ଟାଇଲରେ ଟଙ୍କା କାଢ଼ିବାର ଉପାୟ ବି ଆପଣାଉଛନ୍ତି ଲୁଟେରା। କମିଶନର ପୁଲିସର ନିଦ ହଜାଇଲେ ଏମାନେ। ଏଥିପାଇଁ ପ୍ରତିଟି ଏଟିଏମ୍ ଉପରେ ନଜର ରଖିଛି କମିଶନର ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଆଜି ତାର ପରିଣାମ ଦେଖିବାକୁ ପାଇଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।